ବ୍ୟକ୍ତିଗତ ଅପେକ୍ଷା ସାମୂହିକ କଥାଟାକୁ ସାର୍ ଯେମିତି ଗୁରୁତ୍ୱ ଦେବେ।
ହଁ, ନହେଲେ ଏମିତି ଦେଖିଲେ କ'ଣ ମାନେ ଅନ୍ଦାଜ କରିକି ନାଇଁ।
ଆରେ ଆମେ କାହିଁ ଅନ୍ଦାଜରେ ଲେଖିବୁ?
ସୌଭାଗ୍ୟ ଲାଇନକୁ ନେଇ ଲୋକେ ଅସନ୍ତୋଷ।
ତାଙ୍କ ତାଙ୍କର ରିପୋର୍ଟ ନାହିଁ, ସେ କହୁଥିଲେ 10 ହବ ନା ଆଉ ତମେ ବିଲ୍ଟା ଦେଇଦେଲ, ତମେ ଦେଖିଲେ ରିଡିଂ କରି ଛାଡ଼ିଲା, ତମେ ଆପଣ ରିଡିଂ କରିବାକୁ ପଠେଇ ଦଉଛନ୍ତି, ଆପଣ କହୁଛନ୍ତି କଣ ନାହିଁ ତଥ୍ୟ, କୋଉଦିନ ସେମାନେ ମିଟର ବସେଇଲେ?
ବାରଙ୍ଗ ଗଡ଼ିସାହି ଇଲେକ୍ଟ୍ରିକ୍ ଅଫିସ ଆଗରେ ଜେଇଙ୍କୁ ଅଭିଯୋଗ କରି ଅସନ୍ତୋଷ ଜାହିର କରିଛନ୍ତି। ସୂଚନାଯୋଗ୍ୟ, ବାରଙ୍ଗ ଅଞ୍ଚଳରେ 5ଟି ପଞ୍ଚାୟତରେ ଲୋକଙ୍କୁ ସୌଭାଗ୍ୟ ଲାଇନରେ ଘୋଟାଲାକୁ ନେଇ ଅଭିଯୋଗ କରିଛନ୍ତି।
ସବୁ ଜାଣିକି ଆପଣ ଅନ୍ଦାଜ ଯାଉଛନ୍ତି, ଲୋକଙ୍କୁ ଠକୁଛନ୍ତି।
ଜେଇ ପ୍ରତିଶ୍ରୁତି ଦେବା ପରେ ସେଠାରୁ ଫେରିଆସି ଚେତାବନୀ ଦେଇଛନ୍ତି, ଯଦି ଜଲଦି ଏହାର ପ୍ରତିକାର ନ ହୁଏ ଆଗାମୀ ଦିନରେ ବଡ଼ ଆନ୍ଦୋଳନ
ହଁ, ସେ ଫ୍ରେଣ୍ଡ ପଠେଇଦେଇଥିଲେ, ଦେଖିଲୁ।
ହଁ, ଏଠି ଜେଇ ଅଛି ମୁଁ
ହେବ ବୋଲି ଚେତାବନୀ ଦେଇଛନ୍ତି।
ଆର ୟୁନିଟ୍ ପିଛା କେତେ ଟଙ୍କା?
ରାଜେନ୍ଦ୍ର। ଆମେ ଆସି ପହଞ୍ଚିଥିଲୁ ଓଡ଼ିଶା ଇଲେକ୍ଟ୍ରିକ୍ ଅଫିସରେ।
ତାପରେ ଉପରିସ୍ଥ ଅଫିସରମାନଙ୍କ ସାଙ୍ଗରେ କଥା ହେବେ।
ଲୋକମାନେ ଆସି ଯେଉଁ ତାଙ୍କର କମ୍ପ୍ଲେନ୍ ଦେଉଥିଲେ, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା ଜେଇଙ୍କର।
କିନ୍ତୁ ଦୁର୍ଭାଗ୍ୟର କଥା ଅଛି ଯେ ବର୍ତ୍ତମାନ ଯେଉଁଟା ସୌଭାଗ୍ୟ ଯୋଜନା ଆସିଥିଲା,
ଆଜ୍ଞା, କ'ଣ ଆପଣ ଦେଲେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ସୌଭାଗ୍ୟ ଯୋଜନା ଘରେ ଘରେ ମାଗଣାରେ କନେକ୍ସନ୍ ଦେଇଥିଲେ, ବର୍ତ୍ତମାନ ବିଲ୍ ସମସ୍ତଙ୍କର 40,000, 50,000, 60,000 ଏଇଭଳିଆ ଭାବରେ ଆସୁଛି।
ସୌଭାଗ୍ୟ ସ୍କିମ୍ରେ ଯେଉଁମାନେ ସବୁ ଲାଇନ୍ ନେଇଛନ୍ତି, ସେସବୁ ଲାଇନ୍ ଠିକ୍ ତ କନେକ୍ସନ୍ କରୁଛନ୍ତି, ଲାଇନ୍ ପାୱାର ସପ୍ଲାଇ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବିଲ୍ରେ କିଛି ତ୍ରୁଟି ରହିଛି, ସେ ଅଫିସିଆଲି ଆସି ଇଣ୍ଟିମେଟ୍ କଲେ ଆମେ ତା ହାୟର ଅଫିସରେ ଲେଖିକି ଦେଉ, ତା ବିଲ୍ ରିଭାଇଜ୍ ହେବ।
ଏକ ତାକୁ ରିଡ଼ିଂ କରିକି 6 7 ମାସ 8 ମାସରେ। ତେଣୁ ଏ କଥାଟି ଏକଦମ ବାରଙ୍ଗ ବ୍ଲକ ଅଞ୍ଚଳରେ ଯେଉଁ ବାରଙ୍ଗ ସେକ୍ସନ ଏବଂ ଗୋଡ଼ିସାହି ସେକ୍ସନ ଦୁଇଟା ଯାକ ସେକ୍ସନରେ
ଯଦି ରିଭାଇଜ୍ ହେବାର ଥିବ, ରିଭାଇଜ୍ ହେଇଯିବ।
ଯେକୌଣସି ଲୋକଙ୍କର ସମସ୍ୟା ଅଛି, ସମସ୍ୟା ଆପଣ ଶୁଣିବେ।
ଏଇଟା ପରିଲକ୍ଷିତ ହେଉଛି।
ହଁ, ଯେକୌଣସି ସବୁ ଲୋକ ଓଡ଼ିଶା ଅଞ୍ଚଳର ଯାହାର ସବୁ ସୌଭାଗ୍ୟ କଞ୍ଜୁମର ବା ଯେକୌଣସି କଞ୍ଜୁମର ହଉ, ଯଦି କିଛି ବିଲ୍ ଉପରେ ଭୁଲ ଭାଲ ଥିବ, ସେମାନେ ଅଫିସରେ ଆପ୍ଲାଏ କଲେ ଆମେ ତାକୁ ଚେକ୍ ଚାକ୍ କରିକି ଚିଠି କରି ପଠେଇବୁ ହାୟର ଅଫିସରକୁ, ସେ ଦେଖିକି ତାର ରିଭାଇଜ୍ ହେବ।
ତେଣୁ ଆମେ ଆଜି କିଛି କନଜ୍ୟୁମର ଆସି ଏ ବାବଦରେ ଜେଇଙ୍କୁ ଆପତ୍ତି ଅଭିଯୋଗ କରିଥିଲୁ ଏବଂ ଜେଇ ବି କହିଛନ୍ତି ଏହାର ସମସ୍ୟା ସମାଧାନ କିଭଳି ଭାବରେ ହୋଇପାରିବ। ଜେଇ ମହୋଦୟ ଏସଡିଓଙ୍କ ସାଙ୍ଗରେ କଥା ହେଇଛନ୍ତି ଏବଂ ଆମକୁ ସହଯୋଗ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ରିଭାଇଜ୍ ହେବାର ଥିବ, ତାହେଲେ ରିଭାଇଜ୍ ହେଇଯିବ।
ଯଦି ଆଗାମୀ ଦିନରେ ଏଟାକୁ ସହଯୋଗ ସେ ଆମକୁ ନ କରନ୍ତି, ଆମେ ଆଜ।
ବିଲ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି?
ପାଣି ସଂଯୋଗ ବେଲଗଛିଆ ଗ୍ରାମ ପଞ୍ଚାୟତ।
ବିଲ୍ଟା ସାର୍ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଆମର 6 ମାସ ହେଲାଣି ରିଡ଼ିଂ ତ କରୁନଥିଲେ, ବର୍ତ୍ତମାନ ବର୍ଷା ହେଲା ପରେ କ'ଣ ହେଇଛି ନା ଆମର ୟୁନିଟ୍
କ'ଣ ଆପଣ ଆସିଥିଲେ ଅଭିଯୋଗ କରିବାକୁ ଆଜି ଇଲେକ୍ଟ୍ରିକ୍ ଅଫିସରେ? କ'ଣ କହିବେ, ସମସ୍ୟା କ'ଣ ଥିଲା ଆଉ ଜେଇ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା ଦେଖନ୍ତୁ, ସୌଭାଗ୍ୟ ଯୋଜନା ସରକାରଙ୍କର ଗୋଟେ ଏଭଳି ଯୋଜନା ଯେ ଘରେ ଘରେ ପ୍ରତ୍ୟେକ ପରିବାର ମାଗଣାରେ ବିଦ୍ୟୁତ ପାଇପାରିବ।
602 ୟୁନିଟ୍ ଦେଖାଉଛି, କିନ୍ତୁ ଆମର 26,000 ସମଥିଙ୍ଗ ମାନେ ବିଲ୍ ହେଇଛି। ତ ସେଇଟା ଆମେ କାହାକୁ ଜଣେଇବୁ? ତାପରେ ଆମର ୟୁନିଟ୍ ପିଛା କେତେ ଏପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଯଦି ବି ଆମେ ଜାଣିବୁ, ମନେକର 2 ଟଙ୍କା କି 5 ଟଙ୍କା, 602 ୟୁନିଟ୍ରେ ଆମେ 26,000 ଟଙ୍କା କେଉଁଠି ଆମେ ପେ କରିବୁ?
ଯେମିତି ତାଙ୍କୁ ବିଭିନ୍ନ କାଗଜପତ୍ର କରିକି ଲାଇନ୍ ନେବାକୁ ପଡ଼ୁଥିଲା, ସେ କାମ ଆଉ କରିବାକୁ ପଡ଼ିବନି, ଯେଉଁଟା ସରକାରଙ୍କର ନାରା ଥିଲା। କିନ୍ତୁ ସମୟକ୍ରମେ ଦେଖାଗଲା ଯେଉଁମାନେ ସୌଭାଗ୍ୟ ଯୋଜନାର ହିତାଧିକାରୀ ରହିଲେ, ସେମାନେ ଯେଉଁମାନେ ତାଙ୍କ ଘରକୁ ତାରଟାଏ ଭିଡ଼ି ନାହାନ୍ତି ବା ମିଟରଟାଏ ନେଇନାହାନ୍ତି, ସେମାନଙ୍କର ବିଲ୍ ହେଇଛି 30,000, 40,000, 50,000।
ତାପରେ ଆମେ ବି ଆଉ ଗୋଟେ ଅଭିଯୋଗ ତାଙ୍କୁ କରିଥିଲୁ, ଏଠି ଆସିକି କହିଥିଲୁ କି ଆପଣ ମାନେ ମାସକୁ ମାସ ଆସ, ଯେତିକି ଆମର ବିଲ୍ ଅଛି ଆମେ ଦେଇଦେବୁ, କିନ୍ତୁ ବଟ୍ ସେମାନେ ସେତିକି ବି କରିନଥିଲେ। କହିଲେ ଏଇଟା ଏକାକାଳୀନ ଆସିବ, ଏକାଥରେ ହେବ।
ଏ କଥାଟି ଧୀରେ ଧୀରେ ସବୁ ଲୋକମାନେ ଅସନ୍ତୋଷ ଭିତରେ ରହିଥିଲେ।
ଏଇଭଳିଆ ଅସୁବିଧା ହେଇଛି। ଆଉ ଆପଣ ଦେଖିପାରୁଥିଲେ ସିଧାସଳଖ ଭାବେ ଆମେ ଗୋଡ଼ିସାହି ଇଲେକ୍ଟ୍ରିକ୍ ସବଷ୍ଟେସନରେ ଅଛୁ ଏବଂ ଜେଇଙ୍କ ସହିତ ଆମେ ଯାହା ଆଲୋଚନା ଜେଇ ନିଜେ ଯେଉଁ ଲୋକମାନେ
କିନ୍ତୁ ଏଇ ଖୁବ୍ କମ୍ ସମୟ ମଧ୍ୟରେ ଦିନେ ଦୁଇ ଦିନ ଭିତରେ ବର୍ତ୍ତମାନ ମିଟର ରିଡ଼ିଂ ହେଇକରି ଯେତେବେଳେ ବିଲ୍ ଗଲା ସମସ୍ତଙ୍କର 40,000, 50,000। ବହୁତ ଲୋକ ଅସୁବିଧା ଭିତରେ ରହିଛନ୍ତି। ଯେଉଁମାନେ ଦୁସ୍ଥ ଲୋକ, ଯିଏକି ଲାଇନ୍ଟି ଜାଳିପାରିବ ନା, ମାନେ ମାଗଣାରେ ଜାଳିବ ବୋଲି ଗୋଟେ ଖୁସିରେ ଥିଲା, ବର୍ତ୍ତମାନ 50-60 ହଜାର ଟଙ୍କାର ଆର୍ଥିକ ବୋଝ ସେମାନଙ୍କ ଉପରେ ପଡ଼ିକି ରହିଲା। ତେଣୁ ଏ ବାବଦରେ ଆମେ କିଛି କନଜ୍ୟୁମର ଏବଂ ମୁଁ ନିଜେ ଏ ବାବଦରେ ଆମେ ଜେଇକି ସୌଜନ୍ୟ ସାକ୍ଷାତ କରିବା ପାଇଁ ଆସିଥିଲୁ ଯେ ଆଜ୍ଞା ଏହାର ସମାଧାନ କ'ଣ ହେଇପାରିବ, ଲୋକ ଏ ଯେଉଁ ଆର୍ଥିକ ବୋଝରୁ କିଭଳି ଭାବରେ ମୁକୁଳିବେ। ତେଣୁ ଜେଇ ମହୋଦୟଙ୍କ ସାଙ୍ଗରେ କଥା ହେଲା ପରେ ଜେଇ ତାଙ୍କର ବର୍ତ୍ତମାନ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗରେ କଥା ହେଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଯେଉଁ ଜାଗାରୁ ଆମକୁ ଅଭିଯୋଗ ଆସିବ, ଆମକୁ ଯଦି ଆପଣମାନେ ସହଯୋଗ କରିବେ, ଆମେ ପୂର୍ଣ୍ଣ ଭାବରେ ସେମାନଙ୍କର ବିଲ୍ ରିଭାଇଜ୍ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଏବଂ ଆମେ ଜେଇଙ୍କ ପ୍ରତିଶ୍ରୁତି କ୍ରମେ ଆଜି ଏଠାରୁ ଯାଉଛୁ। ଆମେ ଆଶା କରୁଛୁ ଜେଇ
ତାମାନେ ଆପଣ ଜେଇଙ୍କ ପ୍ରତିଶ୍ରୁତିରେ ଖୁସି ଅଛନ୍ତି ନା ଅସନ୍ତୋଷ ଅଛନ୍ତି?
ଖୁସି ନାହିଁ, ଆମେ ଆଶା କରୁଛୁ ଜେଇ ଆମମାନଙ୍କ ସାଙ୍ଗରେ ରୁହନ୍ତୁ, ଏ ଅଞ୍ଚଳକୁ ସହଯୋଗ କରନ୍ତୁ। ଆମେ ଆଶା କରୁଛୁ ଆଉ ଯେ ଲୋକମାନେ କେମିତି ତାଙ୍କର ଏଇ ଯେଉଁ ଆର୍ଥିକ ବୋଝଟା ରହିଛି ସେଇଟା ନ ହେଉ, ଆଉ ନ ହେଉ, ସେମାନେ ସୁବିଧା ପାଆନ୍ତୁ। ଯଦି ଆଗାମୀ ଦିନରେ ଜେଇ ଆମକୁ ଅସହଯୋଗ କରିବେ ବା ଲୋକମାନେ ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ବା ଏ ଆର୍ଥିକ ବୋଝ ଯଦି ସମସ୍ୟା ସମାଧାନ ନ ହୁଏ, ଆମେ ଆଗାମୀ ଦିନରେ ପୁଣି ଜେଇ ଅଫିସ ସହ ଆମେ ଏସଡିଓଙ୍କ ଅଫିସକି ପୁଣି ଆମେ ସମସ୍ତେ ଯାଇକି ଅଭିଯୋଗ ପୁଣି ରଖିବୁ।
ଆମ ସହିତ ଅଛନ୍ତି ବି କିଛି କନଜ୍ୟୁମର, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଅସୁବିଧା କ'ଣ ଥିଲା, ଜେଇ କ'ଣ ପ୍ରତିଶ୍ରୁତି ଦେଲେ?
ସାର୍, ଅସୁବିଧା ତ ଆମର ବହୁତ କିଛି ଅଛି, କାହିଁକିନା 6 ମାସ ହେଲାଣି ବିଲ୍ ରିଡ଼ିଂ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ 602 ୟୁନିଟ୍ ହେଲା ପରେ ବି ସେ ତାଙ୍କର 26,000 27,000 ଟଙ୍କା ବିଲ୍ କରିଛନ୍ତି। କ'ଣ ପାଇଁ କରିଛନ୍ତି ଆମେ ବି ସେଇଟା ଜାଣିନୁ, ବଟ୍ ତାର କ'ଣ କେମିତି ସିଷ୍ଟମେଟିକ୍ ଆମେ ବି କିଛି ଜାଣିନୁ। କିନ୍ତୁ ଆମେ ଅନସାଟିସ୍ଫ୍ୟାକ୍ସନ୍ ଅଛୁ ଯେ ଆମର କେମିତି ପଇସାଟା ଆମେ କମ୍ ଦେବୁ କି ଆମର ଯେତିକି ବିଲ୍ ଉଠୁଛି ଆମେ ସେତିକି ଦେବୁ, ଆମେ ବି ମନା କରୁନୁ। ସେଇ ଜିନିଷଟା ହେଇପାରୁନି। ଆଉ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ, କହିଛନ୍ତି ଯେ ସାର୍ କହିଛନ୍ତି, ଯଦି ହେଲା ବେଟର୍ ହେବ, କାହିଁକିନା ସମସ୍ତଙ୍କର ବି ଅସୁବିଧା ସେଇ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ 26,000, 25,000, 30,000 ଏମିତି ସବୁ ବିଲ୍ କରୁଛନ୍ତି। ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ।
ଆପଣ ସିଧାସଳଖ ଦେଖୁଥିଲେ, ଜେଇଙ୍କ ପ୍ରତିଶ୍ରୁତି ପରେ ସେ ଆଜି ଏଠାରୁ ଚାଲି ଯାଉଛନ୍ତି। ଆଗାମୀ ଦିନରେ ଯଦି ତାଙ୍କର ପ୍ରତିଶ୍ରୁତି ନ ପୂରଣ କରନ୍ତି, ତାହେଲେ ଆସି ଅଫିସ ସାମ୍ନାରେ ଘେରାଉ କରିବେ ବୋଲି ଦାବି ରଖିଛନ୍ତି।
କଟକରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।